ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅରୂପ। କଟକ ବଡ଼ମ୍ବା ଥାନା ସନ୍ତରାବାଳି ଗାଁରେ ଗୋଷ୍ଠୀ ସଂଘର୍ଷ, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ବିକାଶ ସାହୁ। ଗୁରୁତର ଇନ୍ଦ୍ରମଣି ସିଠଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆଉ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ତିନି ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ବଡ଼ ଖବର ଆସୁଛି କଟକରୁ। ବଡ଼ମ୍ବା ଥାନା ସନ୍ତରାବାଳି ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି ବିକାଶ ସାହୁ। ଗୁରୁତର ଇନ୍ଦ୍ରମଣିଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଏ ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କେମିତି ଅଛି ଆଉ କାହିଁକି ଏ ଘଟଣା ପଛରେ କଣ କାରଣ କିଛି ଜଣାପଡ଼ିଲାଣି କି?
ହଁ ଅରୂପ, ଦେଖନ୍ତୁ, ଏ ଘଟଣାଟି ହଉଛି କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ମାଣିଆବନ୍ଧ ଫାଣ୍ଡି ସାନ୍ତ୍ରାବଳି ଗ୍ରାମରେ ଘଟଣାଟି ଘଟିଛି। ଏଇ ଘଟଣାଟି ଘଟିବାର ମୁଖ୍ୟ କାରଣ ହଉଛି ଗଞ୍ଜେଇ ଚୋରା ଚାଲାଣକୁ ନେଇଯାଇଛି। ଗୋଟିଏ ଗୋଷ୍ଠୀ ବଡମ୍ବା ଥାନା ଅନ୍ତର୍ଗତ ସନ୍ତ୍ରାବଳି ଅନ୍ତର୍ଗତ ଗ୍ରାମର ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟ ଗୋଷ୍ଠୀଟି ହଉଛି ତିଗିରିଆ ଥାନା ଅନ୍ତର୍ଗତ ବିନ୍ଦାଣୀ ମା ଗୋଷ୍ଠୀ। ଏଇ ଦୁଇ ଗୋଷ୍ଠୀ ତିଗିରିଆ ଏବଂ ବଡମ୍ବା ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବ୍ୟାପକ ଭାବରେ କରିଥାନ୍ତି ଏବଂ ଏଇ ଦୀର୍ଘ ଦିନ ଧରିକି ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ରହିଆସିଥିଲା। ଗତକାଲି ରାତିରେ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ତିଗିରିଆ ଥାନା ଅନ୍ତର୍ଗତ ନୂଆପଟଣା ଠାରେ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ ଉଚ୍ଚବାଚ ହୋଇଥିଲେ, ହାତାହାତି ବି ମଧ୍ୟ ହୋଇଥିଲେ, କିନ୍ତୁ ପରିସ୍ଥିତି ଶାନ୍ତ ପଡିଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରି 1ଟା ସମୟରେ ନୂଆପଟଣାର ଯୋଉ ଗୋଷ୍ଠୀ, ବିନ୍ଦାଣୀମାର ଯୋଉ ଗୋଷ୍ଠୀ, ସେମାନେ ମଦ୍ୟପାନ କରି ଉତ୍ତ୍ୟକ୍ତ ହୋଇ ଗାଡି ଫାଡି ଧରିକି 10-15 ଯୁବକ ଗାଡି ଧରିକି ଯାଇଥିଲେ ବଡମ୍ବା ଥାନା ଅନ୍ତର୍ଗତ ସନ୍ତ୍ରାବଳି ଯୋଉ ଗାଁ ରହିଛି ମାଣିଆବନ୍ଧ ଫାଣ୍ଡି ଅଞ୍ଚଳରେ, ସେଇ ଜାଗାକୁ ଯାଇଥିଲେ ଏବଂ ଅନ୍ୟ ଏକ ଗୋଷ୍ଠୀ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। କିନ୍ତୁ ଏଇ ଆକ୍ରମଣରେ ମାଣିଆବନ୍ଧ ଅଞ୍ଚଳର ଯୋଉ ରହିଛନ୍ତି ଗଞ୍ଜେଇ ମାଫିଆ, ସେମାନଙ୍କର ବୋମା ମାଡ଼ରେ ମାଣିଆ ବିନ୍ଧାଣୀ ମା ଅଞ୍ଚଳର ଦୁଇ ଜଣ, ଜଣେ ମୃତ ବିକାଶ ସାହୁ, ଆଉ ଜଣେ ଅନ୍ୟ ଜଣେ ହେଉଛନ୍ତି ଇନ୍ଦ୍ରମଣି ସିଟ, ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଗୁରୁତର ଆହତ ଇନ୍ଦ୍ରମଣିଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ରେଫର କରାଯାଇଛି। ତାଙ୍କର ପରିସ୍ଥିତି ଭଲ ରହିଛି, ଯାହା ଆମେ ଜାଣିବାକୁ ମିଳିଛି। ବର୍ତ୍ତମାନ ତାଙ୍କ ସ୍ଥିତି ଭଲ ଅଛି ଏବଂ ମୃତକ ଜଣକ ହେଉଛନ୍ତି ବିକାଶ ସାହୁ। ସେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ କରି ଆସୁଥିବା ଯାହା ଆମେ ସୂଚନା ପାଇଛୁ ପୋଲିସ ନିକଟରୁ। ବର୍ତ୍ତମାନ ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିକି ବର୍ତ୍ତମାନ ଗିରଫ କରିଛି ଏବଂ ଆଠଗଡ଼ ଡିଏସପି ଏବଂ ବଡମ୍ବା ଆଇଆଇସି ଥାନା ଅଧିକାରୀ ପହଞ୍ଚି ଏବଂ ଯୋଉ ରହୁଛନ୍ତି ଆମର ମାଣିଆବନ୍ଧର ଫାଣ୍ଡି ଅଧିକାରୀ ବସନ୍ତ ପଣ୍ଡା ତୁରନ୍ତ ଏଇ ଘଟଣାକୁ ପଦକ୍ଷେପ ନେଇ 3 ଜଣଙ୍କୁ ଗିରଫ କରିଛନ୍ତି। ଏବଂ ଏଇ ଯୋଉ 2 ଜଣ ମୃତ ହେଉଛନ୍ତି, ମୃତକ ସେମାନଙ୍କ ଘର ବିନ୍ଦାଣୀ ମା ଅଞ୍ଚଳର ବୋଲି ଆମେ ଜାଣିବାକୁ ପାଇଛୁ। ଇନ୍ଦ୍ରମଣି ସିଠ ଯିଏ, ସିଏ ହେଉଛନ୍ତି ଗଞ୍ଜେଇର ବଡ ର୍ୟାକେଟ। କିନ୍ତୁ
ଧନ୍ୟବାଦ ସନ୍ତୋଷ। ଇଏ ଥିଲେ ଆମର ପ୍ରତିନିଧି ସନ୍ତୋଷ, ଯିଏକି ସୂଚନା ଦେଉଥିଲେ କଟକ ବଡ଼ମ୍ବା ଥାନା ସନ୍ତରାବାଳି ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଗଞ୍ଜେଇ ଚୋରା ଚାଲାଣକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଛି ବୋଲି ଯାହା ସନ୍ତୋଷ କହୁଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କୁ ଗିରଫ କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯିବା ପରବର୍ତ୍ତୀ ଖବରକୁ। ବଢୁଛି ଭଦ୍ରକ ଆଖୁଆପଦା ନିକଟରେ ବୈତରଣୀ ନଦୀର ବିପଦ ସଂକେତ। ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ନଦୀର ଜଳସ୍ତର। ବନ୍ୟା ଜଳକୁ ନେଇ ଭଦ୍ରକବାସୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି। କେନ୍ଦୁଝର ଆଉ ଯାଜପୁର ଜିଲ୍ଲାର ଲୋକେ ମଧ୍ୟ ଆଶଙ୍କାରେ ରହିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ପାଣି ଘେରରେ ରହିଛି ମାଳଦା ପଞ୍ଚାୟତ। ଗାଁରେ ଅଣ୍ଟାଏ ଉଚ୍ଚର ପାଣି। 4 ଦିନ ହେଲା ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାର ସରତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଳଦା, ନପଙ୍ଗ, ସରସଦା, ବାଲିପୋଖରୀ ପଞ୍ଚାୟତ। ଧାମନଗରର ଦୋବଲ, ଷଣ୍ଢପୁରରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଏକର ଫସଲ ପାଣିରେ ନଷ୍ଟ ହୋଇଯାଇଛି। ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଫଳରେ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁରର ଦଶରଥପୁର କୋରାଇ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବ୍ରହ୍ମଚାରୀ ପାଟଣାଠାରେ କାଣି ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ମଲ୍ଲିକାପୁର ଧୂସୁରୀ ରାସ୍ତା ବୁଡ଼ି ଯାଇଛି। ଫଳରେ ଦଶରଥପୁରରୁ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ରହିଛି ଆଉ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ଅଙ୍କିତ, ଯୋଉ ଭଳିଆ ସ୍ଥିତି ଗତକାଲି ଯୋଉଭଳି ସ୍ଥିତି ଥିଲା, ଆଜି ନିଶ୍ଚିତ ଭାବରେ ଆମେ କହିବା ସୁଧାର ଆସିଛି। କାରଣ ବନ୍ୟା ଯୋଉ ବିପଦ ସଂକେତ ତଳେ ଯୋଉ ବୈତରଣୀ ନଦୀରେ ପ୍ରବାହିତ ହଉଥିଲା, ସେ ବିପଦ ସଂକେତ ନିମ୍ନକୁ ଯାଇଛି ବର୍ତ୍ତମାନ। ତେଣୁ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ତଳିଆ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଚାଷ ଜମି ଜଳମଗ୍ନ ହେଇକି ରହିଛି। ଏବେ ବି ପନିପରିବା ଏବଂ ଧାନ ଜମି ଗୁଡ଼ିକରେ ପାଣି ଜମି ରହିଥିବା ଫଳରେ ଅନେକ ଫସଲ ନଷ୍ଟ ହେଇଛି। ତେବେ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। କାରଣ ଦଶରଥପୁର ବ୍ଲକର ପଞ୍ଚାୟତ 20ଟି ଗାଁ ଏବେ ବି ବ୍ୟାପକ ଅଞ୍ଚଳରେ ହେଇ ରହିଛି। ଅଙ୍କିତ।
ଧନ୍ୟବାଦ ସୁଜିତ। ଏ ଥିଲେ ଆମର ପ୍ରତିନିଧି, ଯାଜପୁର ପ୍ରତିନିଧି, ଯିଏ ଯାଜପୁରର ବନ୍ୟା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତଳିଆ ଅଞ୍ଚଳରୁ ବନ୍ୟା ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଉଛି, ତଥାପି ସ୍ଥିତି ଉଦ୍ବେଗଜନକ ରହିଛି। ସେପଟେ ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁରର 11 ନମ୍ବର ୱାର୍ଡ ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବାଲିପଡ଼ାର ଲୋକମାନେ 2 ଦିନ ହେଲା ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ସେହିପରି ଫକୀରପୁରର 10 ନମ୍ବର ୱାର୍ଡ ହରିଜନ ସାହିର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ଷାରେ ଅନେକଙ୍କ ଘର ମାଟିରେ ମିଶିଛି, ଫସଲ ମଧ୍ୟ ନଷ୍ଟ ହୋଇଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଏବେ ବି ଉତ୍ତର ଓଡ଼ିଶା ଉପରେ ରହିଥିବାରୁ ଏହାର ପ୍ରଭାବରେ ଅଳ୍ପ ବର୍ଷା ହୋଇପାରେ। 2 ଦିନ ଯାଏଁ ବଡ଼ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତା 5 ତାରିଖରୁ ବଢ଼ିପାରେ ବର୍ଷା। ଘୂର୍ଣ୍ଣିବଳୟ ଆଉ ଟ୍ରପ୍ ଲାଇନ୍ ଯୋଗୁଁ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ଆଜି ଫକୀରମୋହନ ସରକାରୀ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏଥିସହ କଲେଜର ପ୍ରଫେସର, ରିଡର ଆଉ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମେ ଯିବା ବାଲେଶ୍ୱରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରବାସୀଙ୍କ ପାଇଁ ଆଜି ବଡ଼ ଦିନ, କାରଣ ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ଧରିକି ସେମାନେ ଦାବି କରିଆସୁଥିଲେ, ଆନ୍ଦୋଳନ କରୁଥିଲେ ବାଲେଶ୍ୱରରେ ମେଡିକାଲ କଲେଜ ଆଉ ହସ୍ପିଟାଲ ପାଇଁ। ଶେଷରେ ସେମାନଙ୍କର ସ୍ୱପ୍ନ ପୂରଣ ହୋଇଛି।
ନିଶ୍ଚିତ ଅରୂପ, ଦେଖନ୍ତୁ, ଆପଣ ଯେଭଳି କହିଲେ ବାଲେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଏକ ବଡ଼ ଦିନ, କାରଣ ଆଜି ଦୀର୍ଘ ଦିନର ପ୍ରତୀକ୍ଷା ପରେ, ଦୀର୍ଘ ଦିନର ଆନ୍ଦୋଳନ ଦାବି ପରେ ଆଜି ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଆଉ ଅପେକ୍ଷା କେବଳ ସେଇ 11:30 ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ବାଲେଶ୍ୱରରେ ଆଉ ଉଦ୍ଘାଟନ କରିବେ ବିଧିବଦ୍ଧ ଭାବରେ ମେଡିକାଲ କଲେଜ। ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପୁରା ପ୍ରସ୍ତୁତ ହେଇଗଲେଣି, ଆସି ପହଞ୍ଚିଲେଣି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ ସେ ଜାଗାରେ ପ୍ରସ୍ତୁତ ହେଲେଣି। ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ, ତାପରେ ପ୍ରଥମ ବର୍ଷର ଛାତ୍ର ସେମାନେ ନାମ ଲେଖେଇବେ, ପାଠପଢ଼ା ଆରମ୍ଭ କରିବେ ଏବଂ ନିଜ ନିଜର ଭବିଷ୍ୟତକୁ ନେଇ ସେମାନେ ମଧ୍ୟ ଆଶା ରଖିଛନ୍ତି ବାଲେଶ୍ୱର ଫକୀରମୋହନ କଲେଜରେ ଯେଭଳି ଭାବରେ ପାଠ ପଢ଼ା ହେବ, ନାମ ଲେଖା ହେବ। ତେଣୁ ଆମେ ମୋଟ କଥା ହେବା। आप से कहाँ से आए हैं कि
I am from Delhi.
कितना खुशी है, आप पहले कॉलेज में यहाँ पर पढ़ रहे हैं, बालेश्वर का पहला मेडिकल कॉलेज है, आज इनाग्रेशन होगा, सीएम आएंगे, कितना खुशी लग रहा है?
I am very happy, बहुत खुशी हो रही है। प्लस यहाँ पे माहौल भी काफ़ी अच्छा है, सब लोग काफ़ी हेल्पिंग है और मेडिकल स्टूडेंट है तो we are already feeling very happy.
आप कहाँ से आए हैं?
मैं भी दिल्ली से ही हूँ।
कितना खुशी लग रहा है मतलब आज?
We are really very happy. First batch हमारा ही है इस कॉलेज में, so we are so proud.
ନିଶ୍ଚିତ ଭାବରେ ଆପଣ କୋଉଠୁ ଆସିଛନ୍ତି ପ୍ରଥମ କଥା, ଆଉ ଯେହେତୁ ଇତିହାସରେ ଆପଣଙ୍କ ନାଁ ଲେଖାଯିବ, କାରଣ ଫକୀରମୋହନ କଲେଜର ଯେହେତୁ ଆଜି ଅଧ୍ୟାୟ ଆରମ୍ଭ ହେଉଛି ଆଉ ପ୍ରଥମ ଅଧ୍ୟାୟରେ ପ୍ରଥମ ପୃଷ୍ଠାରେ ଆପଣଙ୍କ ନାଁ ରହିବ, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି ଆମର ମେଡ଼ିକାଲ କଲେଜରେ ଫକୀରମୋହନ ନାଁ ହେବାରୁ। ଆଉ ମୁଁ ଯାଜପୁରରୁ ଆସିଛି। ଆଉ ଆମର ଏଠି ବହୁତ ଭଲ ପଢ଼ା ହେବ, ମାନେ ଆମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସରିଛି, ବହୁତ ଭଲ ପଢ଼ା ହେବ। ଆଉ ଏନଭାଇରନମେଣ୍ଟ ବହୁତ ଭଲ ଅଛି। ଆଉ ଆମ ଲେକ୍ଚର ବି ସବୁ ଭଲ ହେଲ୍ପିଂ, ଆଉ ଆମ ହଷ୍ଟେଲ ବି ଭଲ।
ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗୁଛି। ଆମ ସହିତ ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଉ କେତେ ଖୁସି ଅଛନ୍ତି ଆଜି ଯେହେତୁ ମେଡିକାଲ କଲେଜ ପ୍ରଥମ ବର୍ଷର ଛାତ୍ରୀ ଆପଣ?
ଏଇଠି ଆମ ଘର ଏଇ ପାଖରେ ବାଲେଶ୍ୱର। I am from Soro and ଯେହେତୁ କଲେଜଟା ବହୁତ ଘର ପାଖରେ, ମୁଁ ବହୁତ ଖୁସି। ଆଉ first year as a first batch, I am very happy today to join this college.
ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି ଯେହେତୁ ପ୍ରଥମ ବର୍ଷର ଛାତ୍ରୀ ଆପଣ?
I'm extremely happy because we are the first batch in this new college and all the students are overjoyed for this new college.
Thank you.
ନିଶ୍ଚିତ ଭାବରେ ଆପଣ କେତେ ଖୁସି ଅଛନ୍ତି, ଯେହେତୁ ପ୍ରଥମ ବର୍ଷର ଛାତ୍ରୀ, ପୁଣି ଫକୀରମୋହନଙ୍କ ନାମରେ ନାମ ହେଉଛି ନାମିତ ହେଇଛି କଲେଜ, ଆଉ ଆପଣ ଛାତ୍ରୀ ରହିଛନ୍ତି, ପ୍ରଥମ ବର୍ଷରେ ନାଁ ଲେଖାଯିବ ଆପଣଙ୍କର ପ୍ରଥମ ନାଁ ଯେ ଛାତ୍ରୀ ଭାବରେ ପଢ଼ିଲେ, କେତେ ଭବିଷ୍ୟତକୁ ନେଇ ଆଶା ରଖିଛନ୍ତି ଆଉ କଲେଜରୁ କ'ଣ କ'ଣ ଆଶା ରଖିଛନ୍ତି?
Means we all are very happy for being the first batch of FMMCH Baleswar. ଆଉ ବହୁତ ଖୁସି ଲାଗୁଛି କି ମାନେ ଆମ ଓଡ଼ିଶାର ଗୋଟେ ଫେମସ୍ ପୋଏଟ୍, ରାଇଟର ଶ୍ରୀ ଫକୀର ମୋହନ ସେନାପତିଙ୍କ ନାଁରେ ହେଇଛି। ଆଉ ଆମେ ଆଶା କରିବୁ ତାଙ୍କ ନାଁରେ ଯେଉଁ କଲେଜଟା ହେଇଛି, ଆମେ ଏ କଲେଜ ମାନେ ବହୁତ ଆଚିଭମେଣ୍ଟ ଇଏ କରିବୁ, ଯେମିତି କଲେଜର ନାଁ କେବେ ବି ଡାଉନ୍ ଆସିବନି। And thanks to honourable CM, ତାକି ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କଲେଜଟା କଲେ, ତାକି କମ୍ୟୁନିକେସନ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଫାଇଦା ହେଲା and it will develop also.
ନିଶ୍ଚିତ ଅରୂପ, ଯେଭଳି ଆପଣ ଶୁଣୁଥିଲେ ଯେ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ସିଏ ମଧ୍ୟ ଉତ୍ସାହର ଅପେକ୍ଷା କରିଛନ୍ତି ସେଇ ସମୟକୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କର ଆଗମନ ପରେ ଯେଉଁ ବିଧିବଦ୍ଧ ଭାବରେ ପାଠପଢ଼ା ଆରମ୍ଭ ହେବ, ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ନେଇ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଭବିଷ୍ୟତ ଗଢ଼ିବା ଆଜିଠୁ ଆରମ୍ଭ କରିବେ ଏକ ରକମର। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ।
ନିଶ୍ଚିତ ଭାବରେ ସତ୍ୟଜିତ, ଫକୀରମୋହନଙ୍କ ମାଟି, ବ୍ୟାସ କବିଙ୍କ ମାଟି, ଆଉ ବାଲେଶ୍ୱରକୁ ମଧ୍ୟ କୁହାଯାଏ ସାହିତ୍ୟ ଆଉ ଶିକ୍ଷାର ମାଟି। ବାଲେଶ୍ୱରର ଶିକ୍ଷା ଅଧ୍ୟାୟରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଫକୀରମୋହନଙ୍କ ନାଁରେ ନାମିତ ହୋଇଛି ବାଲେଶ୍ୱରର ନୂଆ ମେଡିକାଲ କଲେଜ ଆଉ ହସ୍ପିଟାଲ। ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଖୁସିର ଖବର। ପୁରୀରେ ମଧ୍ୟ ପ୍ରସ୍ତାବିତ ମେଡିକାଲ କଲେଜ ପାଇଁ ଅର୍ଥ ଯୋଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଏହି ଅବସରରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଏକଥା କହିଛନ୍ତି। ଭିତ୍ତିଭୂମି ସହ ଜମି ଯୋଗାଇବେ, ସମସ୍ତ ସହଯୋଗ ମଧ୍ୟ କେନ୍ଦ୍ର ସରକାର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
एक मेडिकल कॉलेज का शुभारंभ हो रहा है। मैं इसके लिए उड़ीसा की जनता को भी, उड़ीसा सरकार के माननीय मुख्यमंत्री जी को भी धन्यवाद देता हूं। उसमें केंद्र सरकार ने अपनी राशि अर्पित किया है। 4 अभी तक खोल पाए हैं। एक मेडिकल कॉलेज और जो पुरी में खोलना है, बहुत ही महत्वपूर्ण स्थान है।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ସହରର ରାଣୀବନ୍ଧ ଆଡ଼ିରେ ଗତ ରାତିରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ମନୋଜ ପ୍ରଧାନ। ମନୋଜଙ୍କୁ କିଏ ଆଉ କାହିଁକି ଛୁରାମାଡ଼ କରିଛି ସେ ନେଇ କାରଣ ଜଣାପଡ଼ିନାହିଁ। ମନୋଜ ନିଜେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଟାଉନ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି। ଦେଖିବା ଏକ ଭଲ ଖବର। ସହଜ ନଥିଲା ଜୀବନଯାତ୍ରା, ପ୍ରତି ପାଦରେ ବାଟ ଓଗାଳୁଥିଲା ଦାରିଦ୍ର୍ୟ, ହେଲେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ସବୁ ପ୍ରତିବନ୍ଧକ। ସମ୍ବଲପୁର ବଲାସିଂହାରୁ ଆରମ୍ଭ ହୋଇଥିବା ସଂଘର୍ଷର ଏ କାହାଣୀ ଏବେ ଶେଷ କିଷାନକୁ ଜର୍ମାନ ଗଟିନଜେନ୍ ସ୍ଥିତ ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ପହଞ୍ଚି ପାରିଛି। ଶେଷଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ ଏବେ ଅନେକଙ୍କ ପାଇଁ ପାଲଟିଛି ଉଦାହରଣ। ସମ୍ବଲପୁରର ଅଖ୍ୟାତ ଗାଁ ବଲାସିଂହାର ଯୁବକ ଶେଷ କିଷାନ। ଏପଟେ ସଚିବାଳୟର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷ। ବଲାସିଂହାରୁ ସଚିବାଳୟ, ଏଠାକାର ପରିବେଶ ଥିଲା ପୁରା ନିସ୍ତବ୍ଧ। ଶେଷଙ୍କ କଥା ଶୁଣୁଥିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ଶେଷଙ୍କ କାହାଣୀରେ ନିଚ୍ଛକ ସଂଘର୍ଷ ଆଉ ସଫଳତାର କଥା। ସେ କହୁଥିଲେ ଖୁବ୍ ସରଳ ଓ ସିଧା ସିଧା କଥା, କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ଜୀବନ ଜୀବିକାର ବାସ୍ତବ କଥା। ଅତି ଗରିବ ପରିବାରରୁ ଆସିଥିବା ଏ ଯୁବକଙ୍କ କଥା ପାୱାର କରିଡରରେ ଭାବ ବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପ୍ରତି ମୁହୂର୍ତ୍ତରେ ଦାରିଦ୍ର୍ୟ ଓ ପ୍ରତିକୂଳ ସ୍ଥିତିକୁ ସାମ୍ନା କରି ମଧ୍ୟ ହାରିନଥିଲେ ଶେଷ, ବରଂ ଏହା ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲା। ଅଭାବ ଅନୁଭବର କଥା କହୁଥିବା ଏହି 24 ବର୍ଷୀୟ ଆଦିବାସୀ ଯୁବକଙ୍କ କଥା ଶୁଣି ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ବିଜୁବାବୁ ଥିଲେ ଶେଷଙ୍କୁ ନେଇ ଗର୍ବ କରିଥାନ୍ତେ।
ମୁଁ ଯେଉଁ କଷ୍ଟ ସହିକି ଆସିଛି ମୋ ଜୀବନରେ, ମୋ ପଖାଳ ଲୁଣର ଯେଉଁ ଜିନ୍ଦଗି, ସେ କଷ୍ଟରୁ ଏ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ପଡ଼େ, ସେ କ୍ୱେଶ୍ଚନ୍ଟା ବେଶୀ କଷ୍ଟ କି? ନେଭର। ତା ତୁଳନାରେ ସେ କ୍ୱେଶ୍ଚନ୍ ଗୁଡ଼ା ମୋତେ ଅତି ସହଜ ଲାଗେ, ସେ ପରୀକ୍ଷାଟା ଅତି ସହଜ ଲାଗେ। ବୋଧହୁଏ ଏଥିଲାଗି ମୁଁ ଆଜି କୌଣସି ଏକ୍ଜାମ୍ରେ ମୁଁ ଫେଲ୍ ହେଇନି।
He always wanted a confident Odisha.
And that a fine example of that is Sri Sesha Kisan. I congratulate him with all my heart. Biju Babu would have been truly proud today.
ପିଲାଦିନରୁ ମାଙ୍କୁ ହରାଇଥିଲେ ଶେଷ। ଦିନ ମଜୁରିଆ ବାପାଙ୍କ ରୋଜଗାର ଶେଷ ଓ ତାଙ୍କ ଭଉଣୀଙ୍କ ପାଇଁ ଦିଓଳି ଖାଇବା ପାଇଁ ଯଥେଷ୍ଟ ନଥିଲା। ସରକାରୀ ସ୍କୁଲରେ ପ୍ରାରମ୍ଭିକ ଶିକ୍ଷା ପରେ ତାଙ୍କୁ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବାକୁ ସୁଯୋଗ ମିଳିଥିଲା। ତେବେ ସେଠାରେ ବି ବିଳମ୍ବିତ ରାତିରେ କ୍ୟାଣ୍ଡେଲ ଜାଳି ସାଙ୍ଗମାନଙ୍କ ବହି ମାଗି ପାଠ ପଢ଼ୁଥିଲେ। ତା ସହିତ ପରିବାର ସହାୟତା ପାଇଁ ଦିନ ମଜୁରିଆ ଭାବେ କାମ କରୁଥିଲେ। ତଥାପି ସେ ହାର ମାନି ନଥିଲେ। ଗୋଟିଏ ବର୍ଷ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇଥିଲେ ବି ଆଗକୁ ବଢ଼ିବାର ଉଦ୍ୟମ ଜାରି ରଖିଥିଲେ। 2012ରେ ନାଇଜରର ସର୍ବଭାରତୀୟ ପରୀକ୍ଷାରେ ଟପ୍ 16 ଭିତରେ ରହିଥିଲେ। ହେଲେ ବାପାଙ୍କ ଅସୁସ୍ଥତା ଆଉ ପରେ ମୃତ୍ୟୁ ହେବା ଯୋଗୁଁ ନାମ ଲେଖାଇ ପାରିନଥିଲେ। ଅବଶ୍ୟ ପରବର୍ଷ ଭଲ ର୍ୟାଙ୍କ ପାଇ ନାଇଜରରେ ନାମ ଲେଖାଇଥିଲେ ଶେଷ କିଷାନ।
ଜିନ୍ଦଗିରେ ସବୁ ଜିନିଷ ଗୋଟେ ସର୍ଟରେ କିମ୍ବା ଥରକେ ହେଇଯିବ ନାହିଁ। ସବୁ ଜଣଙ୍କର ଥାଏ, ସମସ୍ତଙ୍କର ଥାଏ, ସେଟା ଲକ୍ ଉପରେ ବି ଡିପେଣ୍ଡ କରେ, କଠିନ ପରିଶ୍ରମ ବି ଦରକାର। କିନ୍ତୁ ଯଦି ଥରେ ନହେଲା, ନିହାତି ଭାବରେ ବାରମ୍ବାର ଚେଷ୍ଟା ଜାରି ରଖିବା ନିହାତି ଦରକାର।
ତେବେ ଶେଷଙ୍କ ସଂଘର୍ଷ ଏତିକିରେ ସରିଲାନି। ଭଉଣୀର ହୃଦରୋଗ ଚିକିତ୍ସା ପାଇଁ ଗୁହାରି କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଥିଲେ। ସେଠାରେ ଶେଷଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶା ନଲେଜ ହବ୍ରେ ଶନିବାର ସେ ହୋଇଥିଲେ ବକ୍ତା। ଖୁସିର କଥା, ଏବେ ଉଚ୍ଚଶିକ୍ଷା ପାଇଁ ଜର୍ଜ ଅଗଷ୍ଟ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ସୁଯୋଗ ପାଇଛନ୍ତି ଶେଷ। ମାସକୁ ଷ୍ଟାଇପେଣ୍ଡ 2 ଲକ୍ଷ। ସିନ୍ଥେଟିକ୍ କେମିଷ୍ଟ୍ରି ଉପରେ ଗବେଷଣା ଜାରି ରଖିଛନ୍ତି। ଶେଷଙ୍କ ଆଶା, ଏ ଗବେଷଣା ଦେଶର ବହୁ ଗରିବଙ୍କ ଚିକିତ୍ସା କ୍ଷେତ୍ରରେ ପରିବର୍ତ୍ତନ ଆଣିବ।
ମେଡ଼ିସିନାଲ ସିନ୍ଥେସିସ୍ ଉପରେ ମୁଁ କାମ କରେ, ତ ମୁଁ ସବୁବେଳେ ଚେଷ୍ଟା କରିବି କି କମ୍ ସମୟ ଭିତରେ ବା କମ୍ ଖର୍ଚ୍ଚ କରିକି କେମିତି ବେଶୀ ପ୍ରଡ଼କ୍ଟ ପାଇପାରିବା ବା ବେଶୀ ମେଡ଼ିସିନ ପାଇପାରିବା, ଯାହାଦ୍ୱାରା କି କଷ୍ଟ ଇଫେକ୍ଟ ବା କଷ୍ଟ କମିଯିବ, ସମସ୍ତେ ଆଭେଲେବଲ୍ ହେବ, କମ୍ ପଇସାରେ ସମସ୍ତେ ପାଇପାରିବେ।
ବାପା ମା' ନାଇଁନାହାନ୍ତି। ବହୁତ କଷ୍ଟରେ ମୋ ଭାଇ ପାଠ ପଢ଼ିଛି। ଏତେ ଉପରକୁ ଗଲା ଯେ ବହୁତ ମୋତେ ଖୁସି ଲାଗୁଛି। ବହୁତ କଷ୍ଟରେ ପାଇଛି, ପଢ଼ୁଛି। ଆଉ ମୋ ନାନୀ ଦେହ ଭଲ କରିବି ବୋଲିକି ଆଜ୍ଞା ଦିନେ ଦିନେ ଉପାସ ବି ରୁହେ।
ଶେଷଙ୍କ ସଫଳତା ପାଇଁ ତାଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରିଛନ୍ତି ଯେ ଶେଷଙ୍କ ସଂଘର୍ଷର ଗାଥା ରାଜ୍ୟର ପ୍ରତି କୋଣ ଅନୁକୋଣରେ ଥିବା ପ୍ରତିଭାଙ୍କୁ ନିଶ୍ଚୟ ପ୍ରେରଣା ଦେବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। 2019 ନିର୍ବାଚନ ପୂର୍ବରୁ ସଜବାଜ। ଢେଙ୍କାନାଳ ଜିଲ୍ଲାରେ ନିର୍ବାଚନ ପାଇଁ ମୋଟ 2020ଟି ମତଦାନ କେନ୍ଦ୍ର ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଇଭିଏମ୍କୁ ଜିଲ୍ଲା ମୁଖ୍ୟାଳୟରେ ରଖାଯାଇଛି। ସେପ୍ଟେମ୍ବର 17 ତାରିଖରୁ 29 ତାରିଖ ମଧ୍ୟରେ ସମସ୍ତ ମେସିନ୍ ଯାଞ୍ଚ କରାଯାଇ ସଂରକ୍ଷିତ ରଖାଯିବ। ସେପଟେ ସମସ୍ତ ନିର୍ବାଚନ ମଣ୍ଡଳୀର ମତଦାତାଙ୍କ ତାଲିକା ପ୍ରକାଶ ପାଇଛି। ତ୍ରୁଟି ଥିଲେ ଭୋଟରମାନେ ଅକ୍ଟୋବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଚୂଡ଼ାନ୍ତ ଭୋଟର ତାଲିକା 2019 ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 68ଟି ହାତୀଙ୍କ ଉପଦ୍ରବ। ହାତୀପଲ କାଳିକା ପ୍ରସାଦ ବିଟ୍ ମୁକୁନ୍ଦପୁର ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି। ଏଥିସହ ଧାନ ତଳି ନଷ୍ଟ କରିଦେଇଛନ୍ତି। 68ଟି ହାତୀଙ୍କ ମଧ୍ୟରେ 11ଟି ଦନ୍ତା ହାତୀ, 12ଟି ଛୁଆ ହାତୀ ଅଛନ୍ତି। ଚମ୍ପୁଆ ରେଞ୍ଜର ବାମେବାରୀରେ 24ଟି, ମାଲଦାରେ 12ଟି ଏବଂ ବାଲିବନ୍ଧ ସେକ୍ସନ ମୁଗୁରାରେ 6ଟି ହାତୀ ଥିବାବେଳେ ଚିପିଣ୍ଡାରେ 14ଟି ହାତୀ ରହିଛନ୍ତି। ଶନିବାର ହାତୀପଲ ବୈତରଣୀ ନଦୀ ପାର ହୋଇ ଟୁଣଟୁଣା ଓ ସରେଇ ଜଙ୍ଗଲରେ ପହଞ୍ଚିଥିଲେ। ଏହାପରେ ସନ୍ଧ୍ୟା ସମୟରେ 24ଟି ହାତୀ ଚମ୍ପୁଆରୁ 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଶଶାଙ୍ଗଠାରେ ରାସ୍ତା ପାର ହୋଇ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଥିଲେ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ 5ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ମିଳିଛି। ଗାଁ ଛାଡୁନାହାନ୍ତି ହାତୀପଲ। ଗୋଟିଏ ଦୁଇଟି ନୁହେଁ, 12ଟି ହାତୀ ପଶି ଆସିଛନ୍ତି ଗାଁ ଭିତରକୁ। କେତେବେଳେ ହାତୀପଲ ଉଛୁଳା ତେଲ ନଦୀ ଭିତରେ ପଶି ନିଜ ଜୀବନକୁ ବାଜି ଲଗାଉଛନ୍ତି ତ ଆଉ କେତେବେଳେ ଗାଁରେ କରୁଛନ୍ତି ଉପଦ୍ରବ। 4 ଦିନ ହେଲା ହାତୀ ଆତଙ୍କରେ ଅତିଷ୍ଠ ହୋଇଛନ୍ତି ବୌଦ୍ଧ କଣ୍ଟାମାଳ ରେଞ୍ଜ ଶ୍ରୀମାଲ ଗ୍ରାମବାସୀ।
ଭରା ନଦୀ ଯୋଗୁଁ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ବି ନୟାନ୍ତ ହୋଇଛି।
ଉଛୁଳା ତେଲ ନଦୀ ଯୋଗୁଁ ଫସି ଯାଇଛନ୍ତି ହାତୀପଲ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ବନାଞ୍ଚଳ ଶ୍ରୀମାଲଘାଟ ଗାଁରେ। ତେଲ ନଦୀ ପାରି ହୋଇପାରୁନଥିବାରୁ ଅଟକି ଯାଇଛନ୍ତି ହାତୀପଲ। ତେଣୁ ଗାଁ ଭିତରେ ପଶି ଫସଲ ନଷ୍ଟ କରିବା ସହ ହାତୀଙ୍କ ଆକ୍ରମଣରେ କଲରା କୋଠାରେ କରୁଣା ରଣାଙ୍କର ମୃତ୍ୟୁ ହୋଇଛି। ହାତୀପଲକୁ ଘଉଡ଼ାଇବା ପାଇଁ ସୁରକ୍ଷାମୂଳକ ପଦକ୍ଷେପ ଭାବେ ବନ ବିଭାଗ ବିଦ୍ୟୁତ୍ ସେବା ବନ୍ଦ କରିଥିବାରୁ ବି ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି।
ହାତୀ ତ ଏଇଟା ମାସ 4-5 ହେଲାନ ଆମର ଇନେ ରହୁଛନ୍ ଏକା ସବୁଦିନ। ଆର୍ ଇଟା ତ ଦିନ 3-4 ହେଲାନ ଆମର୍ ଗାଁ ଚାରିତରା କିନ୍ଦରୁଛନ୍। କାଲି ଗଲା ସିରମାରରେ ଗୁଟେକେ ମାରିଦେଲେ। ସପ୍ତାହ 3-4 ଆଗରେ ବି ମାରିଥିଲେ ଗୋଟେ ବିସିଂପୁରରେ। ଏବେ ତ ଆମର୍ ଗାଁକେ ପୁରା ଢୁକି ଯାଉଛନ୍। ଲାଇନ୍ ଗଲା ଏଇଟା କାଟି ଦେଇଛନ୍ ବୋଲେ ତ ଆମେ ସନ୍ଧ୍ୟା ହେଲେ ବିଲକୁଲ ଘରୁ ବାହାରିବାର ନାଇଁ, ଚାଟି ଚୁଟି ଦେଇକି ରହୁଛୁଁ।
କଣ୍ଟାମାଳ ରେଞ୍ଜର ପୁଟୁପୁଟିଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ ଚଳପ୍ରଚଳ କରିଥାନ୍ତି। ତେଣୁ ତେଲ ନଦୀ ପାରି ହୋଇ ସୋନପୁର ଜିଲ୍ଲା ସୀମା ଦେଇ ହାତୀମାନେ କଳାହାଣ୍ଡି ଜଙ୍ଗଲକୁ ଯାଇଥାନ୍ତି। ହେଲେ ତେଲ ନଦୀରେ ବନ୍ୟାଜଳ ଯୋଗୁଁ ବନ କର୍ମଚାରୀ ବି ହାତୀଙ୍କୁ ଘଉଡ଼ାଇବା ପାଇଁ ହଇରାଣ ହରକତ ହେଉଛନ୍ତି। 2 ଦିନ ତଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହାତୀ ଗ୍ରାମବାସୀ ସଂଘର୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଯେହେତୁ ତେଲ ନଦୀରେ ଆମର ପାଣି ପ୍ରଚୁର ପରିମାଣ ଥିଲା, ସେଥିପାଇଁ ସେମାନେ ଯାଇପାରିଲେନି ଏବଂ ଯେଉଁ ଆମର ଅଲ୍ ଟିକ୍ ପ୍ଲାଣ୍ଟେସନ୍ ଅଛି ଶ୍ରୀମାଳ ପାଖରେ, ସେଠି ସେମାନେ ରହିଯାଇଥିଲେ। ତ ଲୋକମାନେ ତାଙ୍କ ଘେରିଯାଇ ଯେହେତୁ ବିବ୍ରତ କଲେ, ଆମ ଷ୍ଟାଫ୍ ମାନେ ପ୍ରଚୁର ଭାବରେ ନିୟୋଜିତ କରାଯାଇଥିଲା ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଯେ ଲୋକମାନେ ପାଖକୁ ଯାଆନ୍ତୁ ନାହିଁ। ତଥାପି କିଛି ଲୋକ ମାଡ଼ି ଯାଇଥିଲେ ଏବଂ ସେଥିମଧ୍ୟରୁ ଜଣଙ୍କର ଦୁର୍ଭାଗ୍ୟଜନକ ଜୀବନ ନଷ୍ଟ ହୋଇଗଲା। ତ ଆମର ଯାହା ସରକାରଙ୍କର ବ୍ୟବସ୍ଥା ରହିଛି, ତାଙ୍କୁ ଆମେ କମ୍ପେନସେସନ୍ ଯଥାଶୀଘ୍ର ଆମର 4 ଲକ୍ଷ ଟଙ୍କା ଦିଆଯିବ।
ଗୋଟେ ପଟେ ହାତୀ ଉପଦ୍ରବ, ଏପଟେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ କଣ୍ଟାମାଳ ରେଞ୍ଜ ବନାଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia dot Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।